ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମା ଠାକୁରାଣୀ ଶଙ୍କରଙ୍କ ଆଗରେ ସବୁ କଥା କହିସାରିଛନ୍ତି, ତାପରେ କହିଛନ୍ତି, ଶଙ୍କର, ତୁ ଏତେ ଚିନ୍ତା ନ କରି ଏଥର ଝିଅ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କର। ତ ଏହାପରେ ଶଙ୍କର କହିଛନ୍ତି, ଆଜ୍ଞା ମା ଠାକୁରାଣୀ, କହିକି ଯିବାକୁ ଲାଗିଛନ୍ତି ଆଉ ଜୟ ଜୟକାର ସମସ୍ତେ କରିଛନ୍ତି। ଠିକ୍ ସେତିକିବେଳେ ରାକା କହିଛନ୍ତି, ମା, ମୋ ପୁଅର ଜୀବନ ଏମିତି କାହିଁକି ବର୍ବାଦ କରୁଛନ୍ତି? ଇଏ କଥା ଆମ ଯୋଗ୍ୟର ନୁହେଁ, ଆକୁ କାହିଁକି ଆ ସହିତ ବାହାଘର କରୁଛନ୍ତି? ରାଜା ରଙ୍କ କେମିତି ସମାନ ହେବେ ମା? ମୋ ପୁଅ ଜୀବନ ବର୍ବାଦ କରନ୍ତୁନି। ତ ଏହାପରେ ମା ଠାକୁରାଣୀ କହିଛନ୍ତି, ଶୁଣ, ସିଏ ଜୀବନ ତୋ ପୁଅ ପୂର୍ବରୁ ମୋର ବି ସେ ନାତି। ଗୋଟେ କଥା ମନେ ରଖ, ବେଳେବେଳେ ଗରିବ ଲୋକମାନଙ୍କୁ ନିଜର ଗୋଲାମ କରିବା ପରିବର୍ତ୍ତେ ତାଙ୍କ ସହିତ ହାତ ବି ମିଶାଇବାକୁ ପଡ଼ିଥାଏ। ରାଜନୀତି ଚାଲିବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ ଏମିତି କିଛି କରିବାକୁ ପଡ଼ିବ। ତୁ କେବଳ ଜୟ ଜୟକାର ଶୁଣୁ, ବୁଝିପାରିଲୁ? ମୋତେ କେବଳ ବୋହୂ ଦରକାର, ଆଉ କିଛି ନୁହେଁ, ଆଉ ଜୀବନର ଖୁସି ଦରକାର। ତେଣୁ ଏ ଶଙ୍କର ଝିଅ ମାନସୀ ମୋ ଜୀବନ ପାଇଁ ଉପଯୁକ୍ତ, ବୁଝିପାରିଲୁ ତ? ଏଥର ଚାଲ, କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ ଜୀବନ କ'ଣ କରିଛନ୍ତି, ଯେମିତି ଦେଖିବାକୁ ଲାଗିଛନ୍ତି ମାନସୀକୁ, ମାନସୀ ସନ୍ଧ୍ୟାକୁ ନମସ୍କାର କରିଛନ୍ତି ଆଉ ସେଠାରୁ ସମସ୍ତେ ପଳେଇ ଯାଇଛନ୍ତି। ତ ଏହାପରେ ବସିକି ଭାବିବାକୁ ଲାଗିଛନ୍ତି, ମାନସୀ କାନ୍ଦୁଛି। ଜ୍ୟୋତି କହିଛନ୍ତି, ଅପା, କ'ଣ ପାଇଁ କାନ୍ଦୁଛୁ, କ'ଣ ହେଲା? ନା, ମୁଁ ଗୋଟେ କଥା ବୁଝିପାରୁନି ଜ୍ୟୋତି, ଯିଏ ସାନ ବାବୁକୁ ମୋତେ କାହିଁକି ପସନ୍ଦ କଲେ ସିଏ? ତାଙ୍କୁ ତ ମୋଠୁ କେତେ ସୁନ୍ଦର ଝିଅ ମିଳିଥାନ୍ତେ, ଆଉ ଭଲ ପାଠଶାଠ ପଢ଼ିଥିବେ, ତାଙ୍କୁ ତ କୋଟି ପ୍ରସ୍ତାବ ମିଳିଥାନ୍ତେ, ହେଲେ ମୋତେ ସେ କ'ଣ ପାଇଁ କଲେ, ନିଜେ ପସନ୍ଦ କଲେ? ମୁଁ କିଛି ବୁଝିପାରୁନି। ଯଦି ସେମିତି କିଛି ହେବ, ମୁଁ ଦେଖୁଥିବା ସ୍ୱପ୍ନ ଭାଙ୍ଗିଯିବ, ତାହେଲେ ଗାଁ ଲୋକମାନଙ୍କ ଆଗରେ ମୁଣ୍ଡ ଟେକି ବାପା ବାଟ ଚାଲିପାରିବେନି, ବାପାଙ୍କର ସମ୍ମାନ ସବୁ ସରିଯିବ। ଏବେ କ'ଣ ହେବ ଜ୍ୟୋତି? ଜ୍ୟୋତି କହିଛନ୍ତି, ଓହୋ ଅପା, ତୁ କାହିଁକି ଚିନ୍ତା କରୁଛୁ? ହେଲା, ସେମିତି କିଛି ବି ହେବନି। ହଉ, ତୁ ଏଇଠି ବସ୍, ମୁଁ ଆସୁଛି। ନା, କୁଆଡ଼େ ଯାଉଛୁ ତୁ? ନା, ତୁ ଯେଉଁ ସବୁ ପ୍ରଶ୍ନ ପଚାରିଲୁ ତା'ର ଉତ୍ତର ପାଇଁ ସାନବାବୁଙ୍କ ପାଖକୁ ଯାଉଛି। ନା, ନାଇଁ, ତୁ ସେଠିକି ଯିବୁନି, ମୋ ପାଖରେ ଚୁପଚାପ ବସ୍। ନା, ହୋ ଅପା, ଦେଖ ଦେଖ, କ୍ଷୀର ଉତୁରି ପଡ଼ିଲାଣି, ତୁ ଚୁଲିରେ କ'ଣ ବସେଇଛୁ ନା ଉତୁରି ପଡ଼ିଲାଣି। ଏହାପରେ ଦୌଡ଼ିକି ଯାଇକି ଯେମିତି ମାନସୀ ଦେଖିଛନ୍ତି, ଜମା ବି ଉତୁରିନି। ତ ଏହାପରେ ଜ୍ୟୋତି କହିଛନ୍ତି, ଆରେ ଶୁଣୁ, ତୁ ଡାଲି କର, ଆଉ ଡାଲି କାନ୍ଦିବୁନୁ, କାନ୍ଦିଲେ ତ ଲୁହ ପଡ଼ିକି ସେ ଡାଲି ଲୁଣିଆ ହେଇଯିବ, ତେଣୁ ଡାଲି କର, ମୁଁ ଆସିକି ଖାଇବି, ମୁଁ ଯାଉଛି, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ରଘୁବୀର ଯାଇଛନ୍ତି ମଲ୍ରେ ବସିକି ଦେଖିଛନ୍ତି ଚାରିଆଡ଼େ ବୁଲିକି ଡ୍ରେସ୍ ଦୋକାନରେ। ତ ସେ କ'ଣ କରିଛନ୍ତି, ଜ୍ୟୋତିଙ୍କ ଫଟୋ ନେଇକି ଦେଖେଇଛନ୍ତି ଆଉ କହିଛନ୍ତି, ଏଇ ଫୁଲଝଡ଼ି ପାଇଁ ଡ୍ରେସ୍ ଦରକାର, ଗୋଟେ ଖୋଜିଦେଲ। ତ ଏହାପରେ ସେ ଡ୍ରେସ୍ ଯେମିତି ବାଛିଛନ୍ତି, ଠିକ୍ ସେତିକିବେଳେ ମା ମହିମାଙ୍କର ଫୋନ୍ ଆସିଛି। ଏହାପରେ ରଘୁବୀର କହିଛନ୍ତି, କ'ଣ ହେଲା, କାହିଁକି ଫୋନ୍ କଲ? ନା, ତମେ ଜାଣିଛ, ଜୀବନର ବାହାଘରରେ ଠିକ୍ କରିଦେଇଛନ୍ତି ମା। ନା, ଠିକ୍ କରିଦେଇଛନ୍ତି? ଆରେ ମୁଁ ତ ଭାବିଥିଲି ତାକୁ ଝିଅ ମିଳିବନି, କେମିତି ଝିଅ ମିଳିଗଲା? ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଗର୍ଭରୁ ଜନ୍ମ ହେଇଛି, କେମିତି ତାକୁ ମିଳିଗଲା? ତ ଏହାପରେ ସେ କହିଛନ୍ତି, ସେ କ'ଣ ଆମ ସମାଜକନ୍ଦର? ଆମଠାରୁ ବହୁତ ଛୋଟ, ଆଉ ସିଏ ଆମ ଘରେ ବାହାଘର କରିବନି ବୋଲିକି କେମିତି ଏବେ ମନା କରିପାରିବେ? ଏଇଟା କ'ଣ ସମ୍ଭବ? ତ ଠିକ୍ ସେତିକି ବେଳେ ରଘୁବୀର କହିଛନ୍ତି, ଆଚ୍ଛା, ନା କିଏ ସେ ଝିଅ? ନା ତ ଜାଣିବନି ସେ କିଏ? ଠିକ୍ ସେତିକିବେଳେ ରଘୁବୀର କହିଛନ୍ତି, ହଁ ହଁ, ସେ ମ୍ୟାକ୍ସିଟା ଦିଅ, ଗୋଲାପି କଲର୍, ପୁରା କଡ଼ା, ବହୁତ ସୁନ୍ଦର ଦେଖାଯିବ। ଏହାପରେ ମହିମା ଖୁସି ହେଇକି କହୁଛନ୍ତି, ମୋ ପାଇଁ ମୁଁ ମ୍ୟାକ୍ସି ପିନ୍ଧିବି? ହଉ ହଉ, କିଛି କଥା ନାହିଁ, ତମେ ଯଦି ଆଣିକି ଦେବ ମୁଁ ପିନ୍ଧିଦେବି, ହେଲା। ତ ଏହାପରେ ରଘୁବୀର ପାଟି କରିଛନ୍ତି, କହିଛନ୍ତି, ଚୁପ୍ କର, ତ ଯବାନୀ ଉଛୁଳୁଛି ଆଉ କହିଲେ କ'ଣ ନା ମ୍ୟାକ୍ସି ପିନ୍ଧିବି, ଏଇସବୁ ଜିନିଷ ପିନ୍ଧନ୍ତି ସବୁ ଆମ ଘରର ସ୍ତ୍ରୀ ଲୋକମାନେ? ଶୁଣ, ତମେ ମୋ କତିକି ଫୋନ୍ କରିବନି, ହେଲା, କାମରେ କାମ ରଖ ତମେ, କହିକି ସେ ଫୋନ୍ କାଟି ଦେଇଛନ୍ତି। ଏହାପରେ ମହିମା ଭାବିବାକୁ ଲାଗିଛନ୍ତି, କେମିତି ତାଙ୍କୁ କହିଥିଲେ କି ଚମେଲି କି ତୁ କ'ଣ ଭାବିଛୁ ମୁଁ ଚାଲିଗଲେ ତୋର ସଉତୁଣୀ ଆଉ କେହି ହେବେନି, ତୋ ସଉତୁଣୀ ହେବାକୁ ଆଉ କିଏ ଆସୁଛି? ତ ଏହାପରେ ସେ ଭାବିକି କହିଛନ୍ତି, ସେ କୋଠିର ଦୁଆର ସବୁବେଳେ ଖୋଲା ରହିବ, ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, ଯେତେ ଯାହା କଷ୍ଟ ସହିବାକୁ ପଡ଼ିବ ସହିବି, କିନ୍ତୁ ଆଉ କାହାକୁ ବି ତା ଭିତରକୁ ମୁଁ ଆସିବାକୁ ଦେବିନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।